ସବସ୍କ୍ରାଇବ୍ କରାଇ ନିଅନ୍ତୁ ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ, କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍କୁ ନୂଆ ଅପଡେଟ୍, ନୂଆ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧମାକା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଯେଉଁ ଆପ୍ଲିକେସନ୍ ଆମେ ଜାଣିବାକୁ ଯାଉଛେ, ଆପ୍ଲିକେସନ୍ ଆପଣଙ୍କ ଫୋନ୍ରେ ଗୋଟେ ସିଷ୍ଟମ୍ ନେଇ ଆସିବ, ମାନେ ଗୋଟେ ଛୋଟ ଲୋଗୋଟେ ନେଇ ଆସିବ, ଯେଉଁଥିରେ କି ଆପଣ କ୍ଲିକ୍ କରି ନିଜ ଫୋନ୍ର ବହୁତ କିଛି ଜିନିଷକୁ ଏଠି ଆକ୍ସେସ୍ କରିପାରିବେ, ବହୁତ କିଛି ସେଟିଂକୁ ଏଠୁ ଆକ୍ସେସ୍ କରିପାରିବେ। ତ ଏଠି ଦେଖିପାରୁଥିବେ, ସେ ଆକ୍ସେସ୍ କ'ଣ କରିବେ ନା, ଏଠି ଦେଖିପାରୁଥିବେ ଗୋଟେ ଇମୋଜି ଦେଖାଯାଉଛି ଫୋନ୍ରେ। ତ ଇମୋଜିର କାମ କ'ଣ ମୁଁ ଆପଣଙ୍କୁ ଦେଖାଉଛି। ତେବେ ଧରି ନିଅନ୍ତୁ ଆପଣ କୌଣସି ବ୍ରାଉଜରରେ କିମ୍ବା ଗୁଗଲରେ କୌଣସି କାମ କରୁଛନ୍ତି, କୌଣସି ଜିନିଷ ସର୍ଚ୍ଚ କରୁଛନ୍ତି, ତ ଫଟାଫଟ ଆପଣଙ୍କର କିଛି କାମ ଆସିଲା କି ମୋତେ ଫଟାଫଟ ଯିବାର ଅଛି ଅନ୍ୟ ଆପ୍ଲିକେସନକୁ, ତ ଇମୋଜି ଉପରେ ଥରେ ହିଁ କ୍ଲିକ୍ କରନ୍ତୁ। ଆପଣଙ୍କୁ ଏଠି ଆପ୍ସ ଦେଖାଉଛି। ତ ଆପ୍ସ ଉପରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କ ଫୋନ୍ରେ ଯେତେ ବି ଆପ୍ଲିକେସନ୍ ଥିବ, ସବୁ ଆପ୍ଲିକେସନ୍ ଆପଣଙ୍କୁ ସିଏ ଏଠି ଦେଖାଇଦେବ। ତାପରେ ଆପଣ ନର୍ମାଲ୍ ଯେଉଁ ଆପ୍ଲିକେସନ୍ ୟୁଜ୍ କରିବାକୁ ଚାହୁଁଛନ୍ତି, ସେ ଆପ୍ଲିକେସନ୍କୁ ଏଠୁ ୟୁଜ୍ କରିପାରିବେ। ତ ଖାଲି ସେତିକି ନୁହେଁ, ଆପଣ ଯଦି ଚାହୁଁଛନ୍ତି ମୁଁ ଅଦର ଯିବାକୁ ଚାହୁଁଛି, ଗୋଟେ ସ୍କ୍ରିନସଟ୍ ନେବାକୁ ଚାହୁଁଛି, ତ ଏଠି ସ୍କ୍ରିନସଟ୍ କ୍ଲିକ୍ କଲେ ଆପଣ ସ୍କ୍ରିନସଟ୍ ବି ନେଇପାରିବେ। ତାପରେ ଆପଣ ଧରି ନିଅନ୍ତୁ ଆପଣଙ୍କ ଫୋନ୍ର back button, home button, recent button କାମ କରୁନି, ତ ଆପଣ ଏଠି ଯେଉଁ ବଟନ୍ରେ ବି କ୍ଲିକ୍ କରିବେ, ଆପଣ ଏଠୁ ଫଟାଫଟ ହୋମ୍ ହଉ, ରିସେଣ୍ଟ ହଉ, ବ୍ୟାକ୍ ହଉ, ଯେଉଁଥିରେ ବି କ୍ଲିକ୍ କରିବେ, ଆପଣ ଫଟାଫଟ ସେଇ ଜିନିଷକୁ ଯାଇପାରିବେ। ତ ବହୁତ ବଢ଼ିଆ ଏଇଟା, ମାନେ ଭଲ ହିଁ କାମ ଦେଉଛି ମୋ ହିସାବରେ। ଆପଣଙ୍କୁ ଏଠି କ୍ଲିନ୍ ବି ଦେଇଦେଉଛି, ଏଠି ସେଟିଂ ଅପସନ୍ ବି ଦେଇଦେଉଛି। ତ ଏଠି ସେଟିଂ ଅପସନ୍ରେ ଆପଣଙ୍କୁ ଯେତିକି ବି ଅପସନ୍ ଦେଉଛି, ଆପଣ ଚାହିଁଲେ ଏଇ ଅପସନ୍ରେ ଆପଣ ସବୁ ଚେଞ୍ଜ ବି କରିପାରିବେ। ଏଠି ତାର ଆପ୍ଲିକେସନ୍ ଭିତରକୁ ଯାଆନ୍ତୁ। ଆପ୍ଲିକେସନ୍ ଭିତରକୁ ଗଲା ପରେ ଆପଣଙ୍କୁ କିଛି ଏହିପରି ଇଣ୍ଟରଫେସ୍ ଦେଖାଇବ। ମୁଁ ଆପଣଙ୍କୁ ଦେଖାଉଛି, ବାସ୍ ଟିକେ ସମୟ ଟାଇମ୍ ନିଅନ୍ତୁ। ଏଠି ଦେଖନ୍ତୁ, ଉପରେ ଦେଖାଉଛି ଏଜିଟିଭ୍ ଟଚ୍ ଏନେବୁଲ୍, ତ ତାକୁ ଏନେବୁଲ୍ କରିଦିଅନ୍ତୁ। ତାପରେ ଆପଣଙ୍କୁ ଏଠି ଲେଆଉଟ୍ ଦେଖାଉଛି। ଲେଆଉଟ୍ରେ କ୍ଲିକ୍ କରିବା ମାତ୍ରେ ହିଁ, ମୁଁ ଆପଣଙ୍କୁ ଦେଖାଉଛି ଟିକେ, ଲେଆଉଟ୍ରେ କ୍ଲିକ୍ କରିବା ମାତ୍ରେ ହିଁ ଆପଣଙ୍କୁ ଏଠି ଯେଉଁ ଅପସନ୍ ଦେଖାଇବ, ଏ ଅପସନ୍କୁ ଆପଣ ସବୁ ଚେଞ୍ଜ କରିପାରିବେ। ଧରି ନିଅନ୍ତୁ ଏଠି ଆପ୍ସ ଜାଗାରେ ମୁଁ ଅଲଗା କିଛି ରଖିବାକୁ ଚାହୁଁଛି, ଆପ୍ସ ଜାଗାରେ ମୁଁ ଲୋକେସନ୍ ରଖିବାକୁ ଚାହୁଁଛି, ତ ଏଠି ଲୋକେସନ୍ ଆସିଗଲା। ତ ଏହିପରି ଆପଣ ଦୁଇଟା ଅପସନ୍ ଦେଉଛି, ଦୁଇଟା ଅପସନ୍ ଯେଉଁଟା ଚାହିଁବେ, ଏଠି ଯେଉଁ ଅପସନ୍କୁ ରଖିବାକୁ ଚାହିଁବେ ରଖିପାରିବେ। ବାକି ଆପଣ ଯଦି ଏଠି ମୁଁ ଆପଣଙ୍କୁ ଦେଖାଉଛି, ଏଠି ଯଦି କଲର୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଠି କଲର୍ ବି ଆପଣ ଚେଞ୍ଜ କରିପାରିବେ। ଯେଉଁ କଲର୍ ରଖିବାକୁ ଚାହିଁବେ, ସେ କଲର୍ ଏଠି ରହିପାରିବ। ତାପରେ ଆପଣ ଯଦି ଆଇକନ୍ ଚେଞ୍ଜ କରିବାକୁ ଚାହୁଁଛନ୍ତି, ମାନେ ଏଇ ଯେଉଁ ଇମୋଜିଟାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଏଇ ଇମୋଜିଟିକୁ, ତ ଆପଣ ଏଇ ଇମୋଜିକୁ ବି ଚେଞ୍ଜ କରିପାରିବେ। ଆଉ ଏଇ ଇମୋଜିର ଯଦି କିଛି ତାର ମାନେ ସାଇଜ୍ ବଡ଼ ଛୋଟ କିମ୍ବା କିଛି କରିବାକୁ ଚାହୁଁଛନ୍ତି, ତା ସହିତ ଆପଣ ମାନେ ତାର କଲର୍ କେତିକି ରହୁ, ମାନେ ବେଶୀ ଗାଢ଼ ନ ହଉ, ବେଶୀ ଲୋ ନ ହଉ, ସେଇଟା ଯଦି କରିବାକୁ ଚାହୁଁଛନ୍ତି ବି କରିପାରିବେ। ତ ବହୁତ କିଛି ସେଟିଂ ଏଠି ଆପଣ ନିଜ ହାତରେ ଆକ୍ସେସ୍ କରିପାରିବେ। ଏଠି ଗେସ୍ଚରର ବି ଗୋଟେ ଅପସନ୍ ଦେଉଛି। ଆପଣ ନିଶ୍ଚୟ ଆପ୍ଲିକେସନକୁ ଥରେ ଡାଉନଲୋଡ଼ ମାରନ୍ତୁ। ଆପ୍ଲିକେସନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଆପ୍ଲିକେସନ୍ ପାଇବେ କେଉଁଠୁ? ଡେସ୍କ୍ରିପସନ୍ରେ ଅଛି ଆପ୍ଲିକେସନ୍ ଲିଙ୍କ୍, ସେଠାରୁ ଯାଇକି ଆପଣ ଡାଉନଲୋଡ଼ ନିଶ୍ଚୟ କରିପାରିବେ। ତେବେ ଆପଣ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଓଡ଼ିଆ ଧମାକା ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ରହୁଛୁ, ଦେଖାବା ଗୋଟେ ନେକ୍ସଟ ଏହିପରି ଦମଦାର ଭିଡ଼ିଓ ଉପରେ। Thank you.